ଚଢ଼ାଉ ଦେଲେ।
ମୁଁ ଫୁଡ୍ ସେଫ୍ଟି ଅଫିସର SMC Sandeep Saurabh.
Sir, କ'ଣ ଆଜି ଚଢ଼ାଉ ଚାଲିଛି?
ଏ ଆମର ସାରା ଓଡ଼ିଶା ସାରା ଆପଣ ଜାଣିଥିବେ, ଯେତିକି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ଯାଜପୁରରୁ ଷ୍ଟାର୍ଟ ହେଲା ଏଇଟା। ଆମର କୋଲେରା ଆଉ ଡାଇରିଆର ଆଉଟବ୍ରେକ୍ ହେଇଛି ଡ୍ୟୁ ଟୁ ଇ କୋଲାଇ ଆଉ ଆମର ଯୋଉଟା ଭିବ୍ରିଓ କୋଲେରା ବ୍ୟାକ୍ଟେରିଆ। ତ ସେଇଟା ଆମର ପାଣିର ସୋର୍ସ ସବୁ, ଆମର ସାମ୍ପୁଲ କୋଉଠୁ ଆସୁଛି, କୋଉ ସୋର୍ସରୁ ପାଣି ଏମାନେ ୟୁଜ୍ କରୁଛନ୍ତି, ସବୁ ଭେରିଫିକେସନ୍ ହେଉଛି। ଫୁଡ୍ ରିଲେଟେଡ୍ ଯେଉଁ food borne diseases, water borne diseases ହେଉଛି, ତ ଫୁଡ୍ ରିଲେଟେଡ୍ ଯେଉଁ ବି ଡିଜିଜେସ୍ ହେଇପାରିବାର ସମ୍ଭାବନା ଅଛି, ସେଇଟା ପରିପ୍ରେକ୍ଷୀରେ ଆମେ ଆଖି ଆଗରେ ରଖିକି ଏସ୍ଏମ୍ସିରେ ସବୁ ଏରିଆରେ ଆମେ ସବୁ ହୋଟେଲ, ରେଷ୍ଟୁରାଣ୍ଟ, ଯେତିକି ସବୁ ଫୁଡ୍ ଭେଣ୍ଡର ମାନେ ଅଛନ୍ତି, ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡର, ସମସ୍ତଙ୍କର ଅନ୍ the spot verification କରିକି ଯୋଉଟା ବାସି ଖାଦ୍ୟ ତାକୁ ଡେଷ୍ଟ୍ରୟ କରୁଛୁ ଆଉ ଫାଇନ୍ ମଧ୍ୟ କରୁଛୁ।
କୋଉଠୁ ଆରମ୍ଭ ହେଲା ସାର୍, କୋଉ କୋଉ ଜାଗାରେ?
ଏଇଟା ଆମର ପ୍ରଥମେ ମ୍ୟୁନିସିପାଲିଟି ପୀରବାବା ଛକରୁ ଷ୍ଟାର୍ଟ ହେଲା ଆଉ ଆଗାମୀ ଦିନରେ ଏଇଟା ସବୁ ଏରିଆ, ଏସ୍ଏମ୍ସିର ପ୍ରତ୍ୟେକ ଏରିଆ ଗଳିକନ୍ଦିରେ ଏଇଟା ଆମର ଚେକିଂ ଜାରି ରହିବ।
ଚେକିଂ ବେଳେ କ'ଣ କ'ଣ ସବୁ ଦେଖୁଛନ୍ତି?
ଚେକିଂରେ ଆମେ ପର୍ଟିକୁଲାରଲି ଦେଖୁଛୁ ତାଙ୍କର କିଚେନରେ ସେମାନେ ଫୁଡ୍ କେଉଁ ହିସାବରେ ସେମାନେ ରଖୁଛନ୍ତି, କେଉଁ ହିସାବରେ ରାନ୍ଧୁଛନ୍ତି, ଫୁଡ୍ କଲର୍ ୟୁଜ୍ କରୁଛନ୍ତି କି ନାହିଁ, କିମ୍ବା ବାସି ଖାଦ୍ୟ ଯଦି ସେମାନେ ରଖୁଛନ୍ତି ସେଇଟା କେମିତି ସେମାନେ ଡିସ୍ପୋଜ୍ ଅଫ୍ କରୁଛନ୍ତି। ଯଦି ଡିସ୍ପୋଜ୍ ଅଫ୍ ନ କରୁଛନ୍ତି, ଆମେ ଅନ୍ the spot ସେଇଠି ଡେଷ୍ଟ୍ରୟ କରିଦେଉଛୁ ଆଉ ତାଙ୍କୁ ତାଗିଦ କରୁଛୁ, କାହିଁକିନା as per Food Safety Standards Act ତାଙ୍କର ହୋଟେଲ ସିଲ୍ ମଧ୍ୟ ହେଇପାରେ, ତାଙ୍କର ବେପାର ଲାଇସେନ୍ସ କ୍ୟାନସେଲ୍ ମଧ୍ୟ କରାଯାଇପାରେ।
ଫାଇନ୍ ଆଦାୟ ବି କରାଯାଉଛି?
ଫାଇନ୍ ଆଦାୟ ପ୍ରଥମ ପର୍ଯ୍ୟାୟରେ ଆମେ ଫାଇନ୍ ଆଦାୟ କରୁଛୁ ଆଉ ଖାଦ୍ୟ ଡେଷ୍ଟ୍ରୟ କରୁଛୁ। ଆଗାମୀ ଦିନରେ ଯଦି ସେମାନେ ରୁଲ୍ସ ଭଲସେ ନ ମାନିବେ, ତାହେଲେ ତାଙ୍କ ପ୍ରିମାଇସେସ୍ ସିଲ୍ ବି ହେବ।